ମୋ ନାଁ କୃଷ୍ଣା ନାୟକ। ସମସ୍ୟା କହିଲେ ଆମର ବିଦ୍ୟୁତ ବିଷୟରେ ଜଣାଇଲୁ। ବିଦ୍ୟୁତ ଆମ ଗାଁରେ ଟୋଟାଲି ନାହିଁ। ଆଉ ଆମର ଅଧାଗଢ଼ା ଅଙ୍ଗନବାଡ଼ିରେ କହିଲୁ। ଆଉ ନଳକୂପ ମଧ୍ୟ ଆଉ ଦୁଇଟି ଦରକାର ହେଉଛି। ଆଉ ଗାଁ ପୋଖରୀ ମଧ୍ୟ ପୋତି ହେଇଗଲାଣି। ଆଉ ଆମର ଗୋଟେ ଗୋଟେ ରାସ୍ତା ଟୋଟାଲି ସାହିକୁ ଯାଇନାହିଁ। ତେଣୁକରି ଆମେ ଚାହୁଁଛୁ ଇଲେକ୍ଟ୍ରିକ୍ ବିଷୟରେ ଆମେ କହିବାକୁ ଯଦି କିଛି ଚାହୁଁଛି। ଆମ ଗାଁରେ ସ୍ୱାଧୀନତା 69 ମସିହା ହେଲା ମଧ୍ୟ ଆମ ଗାଁକୁ କିଛି ଇଲେକ୍ଟ୍ରିକ୍ ଯାଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁକରି ମୁଁ ଚାହୁଁଛି ଇଲେକ୍ଟ୍ରିକ୍ ଯଦି ହୁଅନ୍ତା ତେବେ ଭଲ ହୁଅନ୍ତା। ଏ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆଉ ଛୋଟ ଛୋଟ ଶିଶୁମାନେ, ଆଉ ଆମର ଯେଉଁ ଭାତ ରୋଷେଇ କଲା ସମୟରେ ଅନ୍ଧାର, ଆଉ ଅନଲାଇନ୍ ଯୁଗ ହେଇଗଲାଣି, ମୋବାଇଲ ଚାର୍ଜ ଅନ୍ୟ ଗାଁକୁ ପାଖ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁକରି ଯଥାଶୀଘ୍ର ଆମକୁ ଯଦି ଇଲେକ୍ଟ୍ରିକ୍ ଦେବେ ତେବେ ଆମ ପାଇଁ ଚିରଉପକୃତ ରହିବୁ। ଆଉ ଗାଁ ହେଉଛି ଆମର 10ଟା ଗାଁର ସମସ୍ୟା ଏଠି ଜଣାହେଇଛି। 10ଟା ଗାଁ ମାନେ ଆମର ନଟିଆ, ବରଗଟ, ବାୟୁପୁର, ବାଦୁଡ଼ିବସା, ହାଡ଼ିବସା, କଣ୍ଡିତଡ଼ି ହେଇ ହେଇକା ତଳ କୁମ୍ପଦା, ସବୁ ଗାଁର ସମସ୍ୟା ଏମିତି ଅଛି। କିନ୍ତୁ ନଟିଆ ଗାଁରେ ରାସ୍ତା ହେଇଯାଇଛି, କିନ୍ତୁ ଲାଇନ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଉପଜିଲ୍ଲାପାଳ କହୁଛନ୍ତି ଯଥାଶୀଘ୍ର ହେଇଯିବା ପାଇଁ କହୁଛନ୍ତି, ଆଉ କେବେ ହେବ ତାହା ଆମେ ନ ଦେଖିଲା ପର୍ଯ୍ୟନ୍ତ ଆମେ ବି ବିଶ୍ୱାସ କରିପାରୁନାହୁଁ।
ହଁ, ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ସବ୍ ଡିଭିଜନାଲ୍ ଲେଭେଲର ଗୋଟେ ଗ୍ରିଭାନ୍ସେସ୍ ଏଠି କରିଛୁ। ଆମର ଆପଣ ଜାଣୁଥିବେ କି ଏଇ ଏରିଆଟା ଟିକେ ରିମୋଟ୍ ଏରିଆ ରହୁଛି, ମେ ବି କିଛି ଆୱାରନେସ୍ର ଅଭାବ ରହୁଛି କିମ୍ବା ତାଙ୍କର ଆମ ପାଖକୁ ପହଞ୍ଚିବା ପାଇଁ କିଛି ବିଳମ୍ବ ହେଇପାରେ। ତ ସେଇ ହିସାବରେ ତାଙ୍କୁ ସେଇ ଦୂରଟାକୁ କମେଇବା ପାଇଁ, ସେ ଡିଷ୍ଟାନ୍ସକୁ ଆପଣ ଗ୍ୟାପ୍କୁ କମେଇବା ପାଇଁ ଆମେ ଗୋଟେ ପ୍ଲାନିଂ କରିଛୁ। ଆଜି ତାଙ୍କର ପଞ୍ଚାୟତ ଲେଭେଲରେ ଆମେ ଏଇ ଗ୍ରିଭାନ୍ସେସ୍ କରୁଛୁ। ମୁଖ୍ୟତଃ ଆପଣଙ୍କର ଯେଉଁ ଆସୁଛନ୍ତି ଆମର ଗ୍ରିଭାନ୍ସେସ୍ରେ ଯେଉଁମାନେ ଲୋକମାନେ ଆସୁଛନ୍ତି, ତାଙ୍କର ରହୁଛି ଘର ସମସ୍ୟା ହେଲା କିମ୍ବା ଭତ୍ତା ସମସ୍ୟା ହେଲା, ରୋଡ଼ ରାସ୍ତା ହେଲା, କେଉଁଠି ଆପଣଙ୍କର କରେଣ୍ଟ ବି ନାହିଁ। ତ ଆମେ ଆମ ଲେଭେଲରେ ଯାହା ହେଇପାରିବ ଆମେ ଚେଷ୍ଟା କରିବା ତାକୁ ସମାଧାନ କରିବା ପାଇଁ। ଯଦି ଇନ୍ କେସ୍ ସରକାରଙ୍କର କିଛି ଇଣ୍ଟରଭେନସନ୍ ଦରକାର, ତ ଆମେ ସରକାରକୁ ଅବଗତ କରିବା, ସରକାରଙ୍କୁ ଗୋଟେ ଲେଟର୍ ଲେଖିବା କି ତାଙ୍କର ଯେମିତି ବେସିକ୍ ଜିନିଷ ଗୁଡ଼ାକ ଲୋକଙ୍କୁ ଯେମିତି ସୁବିଧା ମିଳିପାରୁ। ସେହି ପରିପ୍ରେକ୍ଷୀରେ ଆମର ଏଇଠି ଆଜି ଗ୍ରିଭାନ୍ସେସ୍ ଗୋଟେ ସେଲ୍ ହେଉଛି। ଏଇ ଗ୍ରିଭାନ୍ସ ସେଲ୍ରେ ଆମର ପ୍ରାୟ ସମସ୍ତେ ସବ୍ ଡିଭିଜନାଲ୍ ଲେଭେଲର ଅଫିସର ମାନେ ଅଛନ୍ତି, ମୋ ସହିତ ବିଡ଼ିଓ ବି ଅଛନ୍ତି, ତହସିଲଦାର ବି ଅଛନ୍ତି। ଆଉ ଯେତେ ଯାହା ବି ହେଉଛି ଆମେ ଅନ୍ the spot ବି କିଛି ସମାଧାନ କରୁଛୁ। କାରଣ କିଛି ଲୋକଙ୍କର ଘର ପାଇବା ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ଆପ୍ଲାଏ କରିଥିଲେ, ସେମାନେ ଜାଣିପାରିନଥିଲେ, କିନ୍ତୁ ଆଜି ସେମାନେ ଜାଣିକି ଖୁସି ହେଇକି ଗଲେ ଏଠି। ତ ଆୱାରନେସ୍ର ଅଭାବ ଅଛି, କିନ୍ତୁ ଆମେ ଯେଉଁ ପ୍ଲାନିଂ ଅଛୁ କି ଆମେ ଗୋଟେ କନସେପ୍ଟ ନେଇକି ଆସିଛୁ କି ପଲ୍ଲୀରେ ପ୍ରଶାସନ, ଲୋକଙ୍କ ପାଖରେ ଆମେ ଯେମିତି ଡୋର୍ ଷ୍ଟେପ୍ରେ ଲାଷ୍ଟ ମାଇଲ୍ ଡେଲିଭରି ଦେଉ ଲୋକଙ୍କୁ, ସେଇ ଆଇଡ଼ିଆ ନେଇକି ଆମେ ଆଜି ଆସିଛୁ। ଆଉ ଏଇ ପ୍ରୋସେସଟା ଆମର ପ୍ରାୟ ସବ୍ ଡିଭିଜନ ଲେଭେଲରେ ପ୍ରାୟ ଜାରି ରହିବ। ଆମେ ଆଶା କରିବୁ ଲୋକଙ୍କର ଯେତିକି ବି ସୁବିଧା ହେଉଛି ଆମ ଦ୍ୱାରା ହେଇପାରୁଛି, ଆମେ ଚେଷ୍ଟା କରିବୁ କି ଆଟ୍ ମିନିମମ୍ ତାଙ୍କୁ କିଛି ଅସୁବିଧା କରେଇକି ତାଙ୍କ ପାଖରେ ଆମେ ପହଞ୍ଚିବୁ। ଆଉ ଯେଉଁଟା ହେଇପାରିବ, ତାଙ୍କର ଯେଉଁ ବେନିଫିସିଆରୀ ଯେଉଁଟା ପାଇବା ଯୋଗ୍ୟ ଅଛନ୍ତି, ସେଇ ହିସାବରେ ଆମେ ତାଙ୍କ ପାଇଁ ହିଁ ଅଛୁ, ତାଙ୍କ ପାଇଁ କାମ କରିବୁ। ସେଇ ମାଇଣ୍ଡ ସେଟ୍ ନେଇକି ଆମେ ସମସ୍ତେ ଆସିଛୁ। ଆଶା କରୁଛି ଏଇ ସାନଖେମୁଣ୍ଡି ଯେଉଁ ଗାଁ ଅଛି, ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ଆମେ ତାଙ୍କ ସହିତ ଅବଗତ ହେବୁ। ପ୍ଲସ୍ ଇନ୍ ଫ୍ୟୁଚର୍ ତାଙ୍କର ଯେଉଁ ଅସୁବିଧା ବି ଆମେ ତାଙ୍କ ସହିତ ଛିଡ଼ା ହେଇଛୁ। ତ ମୁଁ ଆଶା କରିବି ଲୋକମାନେ ବି ଖୁସି ଥିବେ ନିହାତି ଆମର ପ୍ରୋଗ୍ରାମରେ। ଆଉ ଆମେ ଭାବୁଛୁ ଅଧିକରୁ ଅଧିକ ଲୋକ ଜଡ଼ିତ ହେଇକି ଆମ ସହିତ ତାଙ୍କର ଯଦି କିଛି ଇସ୍ୟୁଜ୍ କହିବେ, ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଦୁର୍ଯ୍ୟୋଧନ ଚଦାର, ଆମ ସାମକାନି ଗ୍ରାମ ପଞ୍ଚାୟତ। ଆଗରୁ ଘସିପୁରା ବ୍ଲକରେ ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କର ହୁଏ, ଆଉ ଆମେ ବହୁତ ଥର ମଧ୍ୟ ଲିଖିତ ଭାବେ ଯେଉଁ ମାନେ ସାମକାନି ଗ୍ରାମ ପଞ୍ଚାୟତର ଅସୁବିଧା ସବୁ ଯେଉଁ ଆମେ ଲିଖିତ ଭାବରେ ଜଣାଉ, ରାସ୍ତାଘାଟ ହେଉ, ଲାଇନ୍ ହେଉ, ବିଭିନ୍ନ ସମସ୍ୟା ଅଛି ଆମ ସାମକାନି ଗ୍ରାମ ପଞ୍ଚାୟତ। ସାମକାନି ଗ୍ରାମ ପଞ୍ଚାୟତ ହେଉଛି ଆଦିବାସୀ ବହୁଳ ପଞ୍ଚାୟତ। 2017 ମସିହାରେ ଯାହା ହଉ ସରକାର ଆମକୁ ଅଲଗା କରିଥିଲେ ବିଭିନ୍ନ ଅସୁବିଧାରୁ ମୁକ୍ତି ହେବା ପାଇଁ, ହେଲେ ମଧ୍ୟ ଦୀର୍ଘ 8-9 ବର୍ଷ ହେଲାଣି ସମସ୍ୟା ଦୂର ହୋଇପାରୁନାହିଁ। ରାସ୍ତାଘାଟ, ଲାଇନ୍ ଆଉ ବିଭିନ୍ନ ରେସନ କାର୍ଡ଼ ଆଉ ବିଭିନ୍ନ ମୋର ଜମି ପଟ୍ଟା, ଯେଉଁ ରେସନ କାର୍ଡ଼ ମାନେ ଯେଉଁ ଜଙ୍ଗଲ ଜମି ପଟ୍ଟା, ବହୁତ ଅସୁବିଧା ଅଛି। ବହୁତ ଥର ଆମେ ଦୀର୍ଘ ସାମକାନି ଗ୍ରାମ ପଞ୍ଚାୟତରୁ ଘସିପୁରା ହେଉଛି 17-18 କିଲୋମିଟର, 20 କିଲୋମିଟର ପାଖାପାଖି ଦୂରତା, ଲିଖିତ ଦେଇଛୁ, ହେଲେ ବି ସମସ୍ୟା ସମାଧାନ ହେଇନାହିଁ। ଆଜି ଯାହା ହଉ ବହୁତ ସୌଭାଗ୍ୟର ଦିନ, ଆମ ଉପଜିଲ୍ଲାଙ୍କର ଆଜି ସାମକାନି ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣି ରଖିଛନ୍ତି। ଆଉ ଆଜି ମଧ୍ୟ ଆମେ ଲିଖିତ ଭାବରେ ଦେବୁ ଆଉ ସମାଧାନ ହେବ ବୋଲି ଆମେ ଆଶା ରଖିଛୁ। ଆଗାମୀ ଦିନରେ ଏହିପରି ଭାବରେ 2-3 ମାସରେ ଥରେ ଯଦି ସାମକାନି ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣି ରଖାଯାଏ, ତାହେଲେ ଏଇ ସାମକାନି ଗ୍ରାମ ପଞ୍ଚାୟତ ଆଦିବାସୀ ଲୋକଙ୍କର ସମସ୍ୟା ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ନମସ୍କାର, ମୁଁ ସାମକାନିଣ୍ଡି ସରପଞ୍ଚ। ଆମ ପଞ୍ଚାୟତରେ ଆଜି ଜନଶୁଣାଣି ହେଲା। ଆମେ ବହୁତ ଖୁସି।
ଆମର ଯେଉଁ ଆମ ପଞ୍ଚାୟତର ଶାମୁକାନେଣ୍ଡି ପଞ୍ଚାୟତର ଯେଉଁ ହିତାଧିକାରୀ ମାନେ ଥିଲେ, 155 ହିତାଧିକାରୀ ଆଜି ଜନଶୁଣାଣି ପାଇଁ ଆସିଥିଲେ। ଅଭିଯୋଗ ମଧ୍ୟ କରିଛନ୍ତି, ରାସ୍ତା ହେଉ କି ପାଣି ହେଉ କି କରେଣ୍ଟ ପାଇଁ, ସବୁ କରେଣ୍ଟ ପାଇଁ ବି ଅଭିଯୋଗ କରିଛନ୍ତି। ସବ୍ କଲେକ୍ଟରଙ୍କୁ ମୋର ଏତିକି ଅନୁରୋଧ, ସେ ଆମ କଥା ନିଶ୍ଚୟ ରଖିବେ।